ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ବାଲି ଛତୁ, କେତେ ସାରା ଅଛି। ଏବେ ମୁଁ କଡ଼େଇ ନେଇଗଲି, କଡ଼େଇରେ ଟିକେ ସୋରିଷ ତେଲ ଆଡ଼୍ କରିଦେବି। ସୋରିଷ ତେଲଟା ଟିକେ ଗରମ ହେଇସାରିଲା ପରେ ସେଥିରେ ଜିରା ପକାଇଦେବେ। ଆଉ ଜିରା ଫୁଟି ଆସିଲା ବେଳୁ ସେଥିରେ କଞ୍ଚା ଲଙ୍କା, ପିଆଜ, ଆଳୁ ମୁଁ ଏଇଠି ରଖିଛି, ସରୁ ସରୁ କାଟିକି ଆଳୁକୁ ରଖିଛି। ତ ଜିରା ଫୁଟି ସାରିଲା ପରେ ପକାଇଦେବି ଲଙ୍କା, ଆଉ ଲଙ୍କା ପରେ ପକାଇଦେବି ଛୋଟ ଛୋଟ ଯେଉଁ ପିଆଜ କାଟିକି ରଖିଛି। ଆକୁ ଏବେ ଆମେ ଟିକେ ଟାଇମ୍ ଭାଜିଦେବା। ଟିକେ ଟାଇମ୍ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ସରୁ ସରୁ କାଟିକି ଆଳୁକୁ ରଖିଥିଲେ, ସେଇ ଆଳୁକୁ ଦେଇକି ଟିକେ ସିଝିବା ଯାଇ ଭାଜିଦେବା ଆଳୁକୁ। ଆଉ ଲାଷ୍ଟରେ ଆମେ ପକାଇବା ବାଲି ଛତୁ। ବାଲି ଛତୁ ତ ବହୁତ ଜଲ୍ଦି ହିଁ ସିଝିଯାଏ, ସେ ସାଇଜ୍ରେ ବହୁତ ହିଁ ଛୋଟ, ତ ତାକୁ କାଟିବା କିଛି ଦରକାର ନାହିଁ। ତ ମୁଁ ଏଇଠି ଲୁଣ ବି ଟିକେ ପକାଇଦେଲି, ତାକି ଆଳୁଟା ଜଲ୍ଦି ଜଲ୍ଦି ସିଝିଯିବ ଆମର। ଆଉ ହଳଦୀ ଟିକେ ଦେଇଦେବି। ଆଉ ଟିକେ ଟିକେ ଭାଜିଦେବା। ତାପରେ ଆମେ ସେଥିରେ ସେ ମସରୁମକୁ ଆଡ଼୍ କରିଦେବା। ଏଠି ମୁଁ ଚିକେନ୍ ମସଲା ବି ଟିକେ ପକାଇଦେଲି। ଆଉ ଚାଲନ୍ତୁ, ଆଉ ଟିକେ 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 ଭାଜିଦେବା ତାକୁ। ଆଳୁଟା ଯେତେ ଭାଜି ହେବ ସେତେ ହିଁ ଟେଷ୍ଟ ଲାଗିବ। ଆଉ ମୋର ଏଇଠି ଆଳୁ ଦେଖନ୍ତୁ ଭାଜି ହେଇଗଲା। ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ବଢ଼ିଆ ବାସ୍ନା ଆସିବ ଛତୁରେ, ସେଥିପାଇଁ ମୁଁ ସେଇଟାକୁ ସେମିତି ହିଁ ପକାଇଦେଲି, ବିନା ଛେଚାରେ କାଟିକି ପକାଇଦେଲି। ତାପରେ ଦେଖନ୍ତୁ, ଆଳୁ ଭଜାଟା ତ ରେଡ଼ି ହେଇଗଲା ଆମର। ଏବେ ଯେଉଁ ଛତୁକୁ ଧୋଇକି ରଖିଥିଲି ଭଲ ଭାବେ ହଳଦୀ ପାଣିରେ, ସେଇଟାକୁ ମୁଁ ଏବେ ଛତୁକୁ ପକାଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ହାଇ ରଖିବେ, କାହିଁକିନା ଛତୁଟା ପକଉ ପକଉ ବହୁତ ହିଁ ପାଣି ଛାଡ଼ିବ ସେ ଛତୁ। ଆପଣମାନେ ବି ଏବେ ଦେଖିପାରୁଥିବେ ମୋର କେତେ ପାଣି ଛାଡ଼ିଲାଣି ଛତୁ। ତ ମୁଁ ଏଇଠି ଆଡ଼୍ କଲି ଗରମ ମସଲା, ଜିରା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏତିକି ହିଁ ଦେବି, ଆଉ କିଛି ବି ମସଲା ମୁଁ ଏଥିରେ ଦେବିନି। ଦେଖନ୍ତୁ କେତେ ପାଣି ବାହାରିଲାଣି ସେଇଠୁ। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ଲୋ କରିବେନି। ଚାଲନ୍ତୁ, ଭଲ ଭାବେ ମିକ୍ସ କରିଦେବା, ମସଲା ସବୁଆଡ଼େ ଯେମିତି ଇକ୍ୱାଲି କୋଟେଡ଼ ହେଇଯିବ। ଆଉ ଏଇଟା ପୁରା ଡ୍ରାଏ ହେଲା ଯାଏଁ ଆମେ ଭାଜିବା ଆକୁ। ଦେଖନ୍ତୁ, ମୋର ସବୁ ପାଣି ଶୁଖିଗଲା ଆଉ ଭଜାଟା ବି ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ଆଉ ବେଶୀ ଆକୁ ଭାଜିବାନି। ତ ଆପଣମାନଙ୍କୁ ଦେଖିକି ପାଟିରେ ପାଣି ଆସୁଛି ନା ସାଙ୍ଗମାନେ? ଏବେ ତ ବର୍ଷା ଦିନ, ଏବେ ତ ବଢ଼ିଆ ବଢ଼ିଆ ଛତୁ ଖାଇବାକୁ ମିଳିବ। ଦେଖନ୍ତୁ, ମୋର ଛତୁ ଭଜା ରେଡ଼ି।